ଏବେ ଏବେ ଆସିଲା ମାଧ୍ୟମିକ ଶିକ୍ଷା ଓଡ଼ିଶା ବୋର୍ଡ଼ ତରଫରୁ ଦଶମ ଶ୍ରେଣୀର ରେଜଲ୍ଟ ବାହାରିବାର ଥିଲା। ବହୁତ ବଡ଼ ଅପଡ଼େଟ୍। ତୁମେମାନେ ଯେଉଁ ଅପେକ୍ଷା କରିଥିଲ ଯେ 18 ତାରିଖ ରେଜଲ୍ଟ ବାହାରିବ ବୋଲି, ତାହା ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି। ତାହେଲେ କେଉଁ ଦିନ ତୁମ ରେଜଲ୍ଟ ବାହାରିବ, ତା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ସମସ୍ତଙ୍କୁ ଆମ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖ, ତୁମେମାନେ ଜାଣିଥିଲ ଯେ ମେ 18 ତାରିଖର ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଥିଲା, କିନ୍ତୁ ବୋର୍ଡ଼ ପକ୍ଷରୁ ଏବେ ସୂଚନା ଦିଆଯାଇଛି ଯେ ତୁମର ମୂଲ୍ୟାୟନ ସରିଥିଲେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ସରିନି, ଯେଉଁଦ୍ୱାରା କି ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅସୁବିଧା ହୋଇପାରେ। ତେଣୁ ଆଜି ହିଁ ଡିଜିଟାଲ ସାର୍ଟିଫିକେଟ୍ ସଂକ୍ରାନ୍ତୀୟ ଏକ ସଚେତନ କାର୍ଯ୍ୟକ୍ରମ କଟକ ବୋର୍ଡ଼ ପରିଷଦଠାରେ ହେବାକୁ ଯାଉଛି। ଏଥିରେ କିପରି ସାର୍ଟିଫିକେଟ୍ ଡାଉନଲୋଡ଼ କରାଯାଇପାରିବ, ସେ ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୌଣସି ଡେଟ୍ ଘୋଷଣା କରାଯାଇ ନାହିଁ ଯେ ପରୀକ୍ଷା ତୁମର ରେଜଲ୍ଟ କେବେ ବାହାରିବ। ତେଣୁ ତୁମେମାନେ ନିହାତି ନିଶ୍ଚିତ ରୁହନ୍ତୁ ପିଲାମାନେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲ, ଏବଂ ଯେଉଁଦିନ ତୁମର ରେଜଲ୍ଟ ବାହାରିବ, ସେଇଦିନ ଆପଣମାନଙ୍କୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଅପଡ଼େଟ୍ କରାଇ ଦିଆଯିବ। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ଆପଣ ଅପଡ଼େଟ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣ ସହିତ, ସେତେ ପର୍ଯ୍ୟନ୍ତ ରହିଲି। Thank you.